ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 263 କୋଭିଡ ପଜିଟିଭ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 44 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,44,962କୁ ବୃଦ୍ଧି। ଚଳିତ ବର୍ଷ କରୋନା କଟକଣା ପାଇଁ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କରିପାରିବେନି ଭକ୍ତ। ଅଁଳା ନବମୀରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପୀଠରେ ଆଜିଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 144 ଧାରା ଲାଗୁ। 8 ଦିନ ଧରି 19 ତାରିଖ ପର୍ଯ୍ୟନ୍ତ ଧବଳେଶ୍ୱର ପୀଠରେ କଟକଣା ରହିବ ବଳବତ୍ତର। ପୀଠ ବାହାରେ ଗଜଭୋଗ ବିତରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ଆଠଗଡ଼ ପ୍ରଶାସନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। 13 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା ଏବଂ ପାଗ କୋହଲା ରହିପାରେ। ରାଜ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ଏହି ସୂଚନା। ପୁଣି ବିବାଦୀୟ ବୟାନ ଦେଲେ ବଲିଉଡ କୁଇନ୍ କଙ୍ଗନା। 1947 ମସିହାରେ ଯେଉଁ ସ୍ୱାଧୀନତା ମିଳିଥିଲା ତାହା ଥିଲା ଭିକ୍ଷା। ଭାରତ ପ୍ରକୃତ ସ୍ୱାଧୀନତା ପାଇଲା 2014ରେ, କହିଲେ କଙ୍ଗନା। 2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଆସିବା ପରେ ହିଁ ସ୍ୱାଧୀନତାର ଏକ ନୂଆ ଯୁଗ ଆରମ୍ଭ ହୋଇଛି ବୋଲି କହିଛନ୍ତି କଙ୍ଗନା। ଟି20 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ। 5 ୱିକେଟରେ ପାକିସ୍ତାନକୁ ହରାଇ ଫାଇନାଲରେ ସିଟ୍ ପକ୍କା କରିଛି କଙ୍ଗାରୁ ଦଳ। ପାକିସ୍ତାନ ଲଗାତାର ବିଜୟ ଉପରେ ଗୁରୁବାର ଦିନ ଲାଗିଛି ବ୍ରେକ୍। ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ଭେଟିବ।